ଆକାଶରୁ ସୁନା ବର୍ଷା, ବୁଦା ଓ ରାସ୍ତା କଡ଼ରେ ଭିଡ଼ ଜମାଇଲେ ଲୋକେ। ସୁନା ଏମିତି ଏକ ଜିନିଷ ଯାହାକୁ କିଣିବାକୁ ବା ପିନ୍ଧିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ସୁନାର ଚାହିଦା ବି ବଜାରରେ କିଛି କମ୍ ନୁହେଁ। କିନ୍ତୁ ଦିନକୁ ଦିନ ସୁନାର ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାପରେ ବି ଲୋକମାନେ ସୁନା କିଣିବା ବନ୍ଦ କରିନାହାନ୍ତି। ବର୍ତ୍ତମାନ ସମୟରେ ମାତ୍ର 10 ଗ୍ରାମ ସୁନାର ମୂଲ୍ୟ 50,000 ପାଖାପାଖି ପହଞ୍ଚିଲାଣି। ତେବେ ଏପରି ଦର ସମୟରେ ଯଦି କିଏ କହେ କି ଆକାଶରୁ ସୁନା ବର୍ଷା ହେଉଛି, ତାହା ବିଶ୍ୱାସଯୋଗ୍ୟ ହୋଇନପାରେ। ଗାଁରେ ପଡ଼ିଲା ସୁନା ବିସ୍କୁଟ। ତେବେ ଏପରି ଘଟଣା ହୁଏତ ସାଧାରଣ ଭାବରେ ଆପଣ ଟିଭିରେ ଦେଖିଥିବେ, କିନ୍ତୁ ବାସ୍ତବରେ ଏମିତି ଏକ ଘଟଣା ଗୁଜୁରାଟର ସୁରଟରେ ଦେଖିବାକୁ ମିଳିଛି। ସୁରଟ ବିମାନବନ୍ଦର ନିକଟ ଡୁମସ୍ ଗ୍ରାମରେ ସୁନାର ବିସ୍କୁଟ ଆକୃତିର କିଛି ସାମଗ୍ରୀ ଆକାଶରୁ ପଡୁଥିବା ଦେଖିବାକୁ ମିଳିଥିଲା। ଯେମିତି ହିଁ ଲୋକମାନେ ଆକାଶରୁ ସୁନା ଖସିବା ଖବର ଶୁଣିବାକୁ ପାଇଥିଲେ, ବିଜୁଳି ବେଗରେ ଘଟଣାସ୍ଥଳକୁ ଦୌଡ଼ିବାକୁ ଲାଗିଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚିବା ପରେ ସୁରଟର ଗ୍ରାମବାସୀ ଆକାଶରୁ ଖସିଥିବା ସୁନା ବିସ୍କୁଟକୁ ରାସ୍ତା ଏବଂ ଗାଁର ବୁଦା ଭିତରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ବିମାନରୁ ସୁନା ପଡ଼ିବ କେମିତି? ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବୋଧହୁଏ କେହି ବିଦେଶରୁ ସୁନା ନେଇ ଯାଉଥିବା ବେଳେ ବିମାନ ବନ୍ଦରରେ ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଯିବା ଭୟରେ ରାତାରାତି ଉଡ଼ୁଥିବା ବିମାନରୁ ଏହାକୁ ତଳକୁ ପକାଇ ଦେଇଥିବେ। ତେବେ ବଡ଼ ପ୍ରଶ୍ନ, ବିମାନ ଉଡ଼ୁଥିବା ବେଳେ ଯାତ୍ରୀ ଏହାକୁ ତଳକୁ ଫୋପାଡ଼ିବେ କେମିତି? ମିଳିଥିବା ସୂଚନା ଅନୁସାରେ ସୁନା ମିଳିବା ପରେ ଦୂରଦୂରାନ୍ତରୁ ଲୋକମାନେ ଆସି ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମାଇଥିଲେ। ଅନ୍ଧାର ରାତିରେ ଚାଲିଲା ସୁନା ଖୋଜା। କେବଳ ଏତିକି ନୁହେଁ, ବରଂ ସୁନା ନେବା ପାଇଁ ଲୋକମାନେ ନିଜ ସାଥିରେ ଟର୍ଚ୍ଚ ଲାଇଟ୍ ସାଙ୍ଗରେ ଆଣିଥିଲେ ଆଉ ଅନ୍ଧାର ରାତିରେ ଚଲାଇଥିଲେ ଅପରେସନ ସୁନା ଖୋଜା। ତେବେ ଲୋକମାନେ ବୁଦା ଓ ରାସ୍ତା କଡ଼ରୁ ଯେଉଁ ସାମଗ୍ରୀ ପାଇଛନ୍ତି ତାହା ସୁନା କିମ୍ବା ଆଉ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲୋକମାନେ ଯାହାକୁ ପାଇଛନ୍ତି ତାହା ସୁନା ବୋଲି ସେମାନେ ଦାବି କରିଛନ୍ତି। Bureau report, Kanak news.